ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ନେହା ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ରେ। ଆଜି ତ ସଣ୍ଡେ, ଅଲରେଡ଼ି 12:30 ହେଇଗଲାଣି। ଆଣ୍ଡ ମୁଁ ସକାଳେ ବ୍ରେକଫାଷ୍ଟ କରିକି ବସିଥିଲି ଏମିତି। ଆଣ୍ଡ ଏବେ ତ ରୋଷେଇ କରୁଛି। ଆକ୍ଚୁଆଲି ମୋ ରୁମ୍କୁ ଦୁଇ ଜଣ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ପୁଣି ମୋ ରୁମ୍ରେ ତ ଆସୁଛନ୍ତି ଜଣେ, ମୁଁ ଆପଣଙ୍କୁ ଦେଖେଇବି କିଏ ଆସୁଛନ୍ତି। ଓକେ, ଏତେ ବ୍ୟସ୍ତ ହୁଅନ୍ତୁନି। ଆଣ୍ଡ ମୁଁ ତାଙ୍କ ପାଇଁ ରୋଷେଇ କରୁଛି। ଆଣ୍ଡ ଅଲରେଡ଼ି ଏତେ ଟାଇମ୍ ହେଇଗଲାଣି, ସେମାନେ ଆସୁ ଆସୁ ଭୋକ ବି ଲାଗିଯିବ। ତ ମୁଁ ତାଙ୍କ ପାଇଁ ଯାହା ବି ରୋଷେଇ କରୁଛି ଖାଇବେ। କ'ଣ ରୋଷେଇ କରୁଛି କ'ଣ ତ ଖାଇବା ଜିନିଷ ହିଁ ତ ରୋଷେଇ କରୁଛି ନା। ତ ସେମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି କିଏ ଆସୁଛନ୍ତି। ତାଙ୍କୁ ଦୁଇ ଜଣ ଆସୁଛନ୍ତି। ଆଣ୍ଡ ଦୁଇ ଜଣ ମୋର ଅତି ପ୍ରିୟ ଦୁଇ ଜଣ ଆସୁଛନ୍ତି। ଆଣ୍ଡ ଜଣେ ତାଙ୍କ ଭିତରୁ ବହୁତ ଦୁଷ୍ଟ ଆଣ୍ଡ ଆଉ ଜଣେ ବହୁତ ଶାନ୍ତ। ତ ମୁଁ ଆପଣଙ୍କୁ ଦେଖେଇବି କିଏ ଆସୁଛନ୍ତି, ତ ୱେଟ୍ କରନ୍ତୁ, ଠିକ୍ ଅଛି? ଆଣ୍ଡ ଏବେ ଯାଉଛି ମୁଁ ରୋଷେଇ କରିଦିଏ। ଅଧା ରୋଷେଇ କରିଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ଆଣ୍ଡ ଏବେ ରୋଷେଇ ସାରି ଦେଇକି ସେମାନେ ଆସିଲା ବେଳକୁ ମୁଁ ରୋଷେଇ ପତ୍ର ସାରିଦେଲେ ତାଙ୍କ ସହିତ ଟିକେ ବସିକି କଥା ହେବି ଆଣ୍ଡ ଖାଇବା ବି ତ ଦେବି ନା। ଠିକ୍ ଅଛି, ଓକେ, ବାଏ ବାଇ। ଏବେ ପାଇଁ ମୁଁ ଆସୁଛି ଟିକେ ପରେ। क्या मैं रो रही हूँ? नहीं यार, ମୁଁ ପିଆଜ କାଟୁଥିଲି। ରୋଷେଇ କରିବା କେତେ କଷ୍ଟ ନା? ମୁଁ ସବୁଦିନ କରୁଛି, ସବୁଦିନ କରୁଛି। ଏଇ ସଣ୍ଡେ ସିଏ ଆସୁଛନ୍ତି, ବଟ୍ ବାକି ସଣ୍ଡେ ସବୁ ମୁଁ ଘର ରୁମ୍ରେ ହିଁ ଥାଏ। ଦିନ ସାରା ଖାଲି ଶୁଏ, କିଛି କାମ ନାହିଁ। ଯେବେ ଯାହା କାମ ଆସେ କରେ, ନହେଲେ ବହୁତ ଶୁଏ। କାରଣ ମୋତେ ଅଲଗା ଡେ ମାନଙ୍କରେ ସକାଳୁ ଉଠେ, ରୋଷେଇ କରେ, ଅଫିସ୍ ଯା, ସେଇ ସେମ୍ କାମ, ସେମ୍ କାମ, ସେମ୍ କାମ, ସବୁଦିନ ରୁଟିନ୍ ପୁରା ହେଇଯାଇଛି। ତ ମୁଁ ସଣ୍ଡେ କିଛି କାମ କରେନି, ଖାଲି ଶୁଏ। ମୁଁ ଏବେ ପିଆଜ କାଟି କାଟି କଥା ହେଉଛି, ବଟ୍ ପିଆଜକୁ ଫାଷ୍ଟ କାଟି ଦେଇକି ପାଣିରେ ପକେଇ ଦେଇଥିଲି। ମୁଁ ପାଣିରେ ପକେଇଦେଲେ ଆଖି ପଡ଼ିବନି, ବଟ୍ ସେ କାଟିବା ଟାଇମ୍ରେ ହିଁ ମୋ ଆଖିରେ ଲାଗିକି ପାଣି ବାହାରିକି ପଡ଼ିଲା ପୁରା। ଏବେ ବି ପଡ଼ୁଛି, ପାଣିରେ ପକେଇଲା ପରେ ବି ପଡ଼ୁଛି। ଏ ପିଆଜ ବେଶୀ ଲଙ୍କା ଖାଇ ଦେଇଛି କି? ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ବଟ୍ ମୁଁ ରୋଷେଇ କରୁଛି। ରୋଷେଇ କରୁଛି ଯେମିତି ଗୋଟେ ବହୁତ ବହୁତ ଆଇଟମ୍ ବନଉଛି ସେମିତି କହୁଛି ନା। କିଛି ଆଇଟମ୍, ଭାତ, ତରକାରୀ ଆଉ ଚଟଣି କିଣି ଆଣିବି, ସରିଲା। କିଣି ଆଣିବି ଯେ ତାଙ୍କୁ ଭାବିଛି ତାଙ୍କ ଦ୍ୱାରା ହିଁ ମଗେଇବି। ସେମାନେ ଆସୁଛନ୍ତି, ଆସିଲା ବେଳକୁ କହିବି ଦୋକାନରୁ लेके आ जाओ। ଆଖି ପୋଡୁଛି। କେମିତି ଆଖି ପୋଡ଼ିବନି କହିଲେ? ପାଣିରେ ପକେଇଲା ପରେ ବି ମୋ ଆଖି ତ ବହୁତ ପୋଡୁଛି। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି, ରୋଷେଇ ସାରିଦିଏ। ଅଫ୍। ସେମାନେ ଆସିଗଲେ, ଏବେ ଉପରକୁ ଆସିବେ। Yellow helmet.
ତିନି ଜଣ ଡେଲିଭରି ବୟ।
ହଁ, ଇଏ ଦେଖନ୍ତୁ, ଇଏ ହଉଛି ମୋର ସେ ଦୁଷ୍ଟ ଭାଇ। ମୁଁ ୟାଙ୍କ କଥା କହୁଥିଲି ଆପଣମାନଙ୍କୁ। ଇଏ ଆସୁ ଆସୁକା ଦେଖନ୍ତୁ, ଇଏ ହଉଛି ସବୁଠୁ ସାରା ଶାନ୍ତ। ଇଏ ମୋର ଶାନ୍ତ ଭାଇ। ମାନେ ଇଏ ଆସୁ ଆସୁକା ଦେଖନ୍ତୁ, ଇଏ ପୁରା ମେକଅପ୍ ସେକଅପ୍ ସବୁବେଳେ କୁଣ୍ଡ ମୁଣ୍ଡ କୁଣ୍ଡେଇ ପୁରା ସାଇଜ୍।
तो ଦେଖା नहीं। ଚାଲିଛି।
ଆରେ, ଚୁଟି ଗୁଡ଼ା ହେଲମେଟ ପିନ୍ଧି।
ଓହୋ, ହଉ ହେଇଗଲା।
Sit. Sit. Sit, Ranger, sit, sit.
ଆସିକି ଆକୁ ନେଲ୍ କାଟ, ନଖ କାଟିବାକୁ ଇଚ୍ଛା ହେଇଗଲା। ଭୋକ ଲାଗିଗଲାଣି ଦି ଜଣ ଯାଙ୍କୁ?
ନା।
ଲାଗିନି?
ରାଣୀ ପଚାରୁଛି, ଏଇଟା ବି ସେ ବ୍ଲଗରେ କରିବ ପଚାରେ ଘଷିବା ପାଇଁ।
କ'ଣ ଏଇଟା ନେ। ଜଲ୍ଦି କରେ।
ବ୍ଲଗରେ ପଚାରିକି ଇଏ କରିବ, ପେଟ ଜଳୁଛି ଇଆଡ଼େ, ଖାଇବାକୁ ଦଉନି, ଖାଲି ବ୍ଲଗ କରୁଛି।
ଆଉ ନା? ଖାଇବାକୁ ଦଉନି, ମାଗିବନି ନା?
ଖାଲି ଭଲ ଭଲ ରୋଷେଇ କରିକି ଏଠି ଥୋଇଛି, ଖାଲି ଜଟଉଛି।
ହଁ, ହଉ, ଚାଲ ଖାଇବା। ତୁ ଜଲ୍ଦି କାମ ସାର, ଖାଇବା ଆଉ।
ତୁ ବାହାରେ, ମୁଁ ଜଲ୍ଦି କାମ। 1 କିଲୋମିଟର ପରେ ମୋତେ ଦେଖାଯାଉଛି ପଟିଆ ପେଟ୍ରୋଲ ପମ୍ପଟା, ବିଲ୍ଡିଂଟା ଦେଖାଯାଉଛି। ଶଳା ଚାଲି ଚାଲି ଗଲାବେଳକୁ ମୁଁ ଚାଲୁଛି ଚାଲୁଛି, ମୋ ଗୋଡ଼ ଫୁଲିକି ଏଡା ହେଇଗଲାଣି। ମୁଁ ଚାଲୁଛି, ଚାଲିକି ଏଇଟା ଦେଖିଲା ବେଳକୁ ସେ କହିଲେ, "ହଁ, ତମେ ଆକାଶ ତ?" ମୁଁ କହିଲି, "ହଁ।"
ସେତେବେଳେ ସନ୍ଧ୍ୟା ଗୋଧୂଳି ସମୟ, ଯେତେବେଳେ ସନ୍ଧ୍ୟା ଟିକେ ଟିକେ ହେଇଯାଉଥିବ, ସେଇ ସମୟରେ ହିଁ ଘରକୁ
ଆମକୁ ପଠେଇଥିଲେ।
ହେଲା, ଆଉ ସବୁବେଳେ ତାରିଣୀ ମନ୍ଦିରରେ ପୂଜା କରିବ, କର୍ପୂର ଆଳତି କରିବ, ଯେତେବେଳେ ପୂଜା ଫାଷ୍ଟ ଟାଇମ୍ କରିବ।
ଆଚ୍ଛା।
କରିବ।
Very good, good.
ଟିକେ ବିଛା ରାଶି ଭଲ।
ହରେ ରାମ। ହଉ, ଯୋଉ ଖାଇବାକୁ ନାହିଁ।
ଚୁଟି ଦେଖିଆ, ଚୁଟି ଦେଖିଆ।
ନା।
ଦେଖ।
ନା, ଉଇୟ, ଏଟା ଉଇୟ ଅଛି।
ଓ, ଇଏ ଅଛି। ଦେଖିଆ କେତେ ଲମ୍ବା ହେଲାଣି।
ଏଟା ଉଇୟ।
ଉଇୟ। ହଉ, ଚାଲ ଖାଇବା ଆସ।
ଏତିକି ଟିକେ ବାହାର କରିକି, ନା ନା, ଏଟା ସବୁ ଖରାପ ହବ ନା।
ଦେଖିଆ।
ନା।
ହଉ, ଆଉ ପୁଣି କେବେ ଆସିବ?
आएंगे, आएंगे, जरूर आएंगे।
मेरे क्या जो କଣ ସେଇଟା ଇଏଟା मेरे କାଲି କଣ ଓ, କଣ ସେଇଟା?
କରଣ ଅର୍ଜୁନ।
ରେ କରଣ ଅର୍ଜୁନ।
କାଲା ପିଲା।
आएंगे, आएंगे।
काले गोरे आएंगे।
ଖାଇବା କେମିତି ଥିଲା?
ଭଲ ନଥିଲା।
କଣ ଭଲ ନଥିଲା?
ଚାଲ ଚାଲ।
ହଉ, ବାଏ।
Okay, bye.
ନାନୀ, କିବୋର୍ଡଟା ଦବୁ ତୋର କି?
ନଉନୁ।
ନହେଲେ ମତେ ଗୋଟେ ଦେଇଦେ ଜରି, ପଇସା ଦବୁ, ମୁଁ ଜରି ପକେଇଦେବି।
Bye bye.
Bye bye.
Bye bye. ମୁଁ ତଳକୁ ଯିବି କି ଛାଡ଼ିବାକୁ?
ନା।
କଷ୍ଟ ନାହିଁ କରି।
Bye bye.
Bye bye. मेरे करण अर्जुन आएंगे।
Bye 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 bye.
ପଳେଇଲେ। ବାଇ। ଆଗରେ ଗାଡ଼ି ଚଲା ଦେଖିକି। ମୁଁ ଏମାନଙ୍କ କଥା କହୁଥିଲି ଆପଣଙ୍କୁ। ଏମାନେ ମୋର ଦୁଇ ଜଣ ଭାଇ, ଜଣେ ଆକାଶ, ଜଣେ ବାବି। ଦୁଇ ଜଣ ଯାକର କ'ଣ କାମ ଥିଲା, ଏଇଠି ଆସିଥିଲେ। ତ ଆସିକି ମୋ ରୁମ୍ରେ ମୋତେ ଦେଖା କରିକି, ଖାଇ ପିଇ ବସିକି ମସ୍ତି କରିକି ଗଲେ। ବଟ୍ ଗଲା ପରେ ମୋତେ ମନ ଦୁଃଖ ହେଉଛି। ମନ ଦୁଃଖ ହେବନି, କ'ଣ କରିବି? ଘର ଲୋକ ଆସିଲେ ଖୁସି ଯେତିକି ଲାଗେ, ଗଲେ ସେତିକି ତାଠୁ ବହୁତ ମନ ଦୁଃଖ ଲାଗେ ନା। ଆସିଲେ ପଳେଇଲେ, ପୁଣି କେବେ ଆସିବେ କହିକି ଯାଇଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ସଣ୍ଡେ ମୋର ବହୁତ ଭଲ କଟିଲା, କାରଣ ସବୁ ସଣ୍ଡେ ମୁଁ ରୁମ୍ରେ ଶୋଇ ଶୋଇ ଏମିତି ବସି ବସି ଯାଏ। ତ ଆଜି ମୋର ବହୁତ ଭଲ କଟିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ ନିଶ୍ଚିନ୍ତ ଜଣାଇବେ। Please like, comment and subscribe. Thank you, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.